ବର୍ଷା ବିତ୍ପାତ କମିଛି, କିନ୍ତୁ ଦୁର୍ଦ୍ଦଶା କମିନାହିଁ। ଲଗାଣ ବର୍ଷା ଯୋଗୁଁ ଏବେ ବି ଢେଙ୍କାନାଳ ସଦର ବ୍ଲକର ଗେଙ୍ଗୁଟିଆ, କନ୍ଧପାଳ, ସାଙ୍କୁଲେଇ ଆଦି ଗାଁମାନଙ୍କରେ ଲୋକେ ହନ୍ତସନ୍ତ ହେଉଛନ୍ତି। ଯେଉଁଠି ଘରେ ପାଣି ପଶି, କେଉଁଠି ଘରେ ପାଣି ପଶିଯାଇଛି ତ ଆଉ କେଉଁଠି ଗାଁ ଜଳବନ୍ଦୀ ଅବସ୍ଥାରେ ରହିଛି। ବର୍ଷା କମିବା ପରେ ଅବସ୍ଥାରେ ସାମାନ୍ୟ ସୁଧାର ଆସିଛି। କିଛି ସ୍ଥାନରେ ଲୋକଙ୍କର କଚା ଘର ମଧ୍ୟ ଭାଙ୍ଗି ପଡ଼ିଛି। ତୁରନ୍ତ ସେମାନଙ୍କୁ ସରକାରୀ ସହାୟତା ଦେବା ପାଇଁ ଦାବି ହୋଇଛି। ତେବେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ଢେଙ୍କାନାଳ ପ୍ରତିନିଧି ରାଜଶ୍ରୀ ଶତପଥୀ। ରାଜଶ୍ରୀ, ଢେଙ୍କାନାଳରେ ବିଭିନ୍ନ ଜାଗାରେ ବର୍ଷା ପରେ ଇଏ ଦୁର୍ଦ୍ଦଶା ଲୋକମାନଙ୍କର ସାମ୍ନାକୁ ଆସୁଛି ଏବଂ ଚିତ୍ର ହିଁ ବୟାନ କରୁଛି କି ଅନେକ ଲୋକଙ୍କର ଘର ମଧ୍ୟ ଭାଙ୍ଗି ଯାଇଛି। କ'ଣ ସୂଚନା ରହିଛି, କେତେ କ୍ଷୟକ୍ଷତି ହୋଇଛି, ଲୋକମାନଙ୍କ ପାଖରେ ପ୍ରଶାସନ ପହଞ୍ଚିଲାଣି କି ନାହିଁ?
ଦେଖନ୍ତୁ ଉଦିତ, ଢେଙ୍କାନାଳରେ ବର୍ଷା ଛାଡ଼ି ଯାଇଛି ସତ, କିନ୍ତୁ ଦେଇଯାଇଛି ଅନେକ ଦୁର୍ଦ୍ଦଶା। ଜିଲ୍ଲାର ମୋଟ 8ଟି ବ୍ଲକର ପ୍ରାୟ 400ରୁ ଅଧିକ ଗାଁ ପ୍ରଭାବିତ ହୋଇଛି ଏବଂ ହଜାର ହଜାର ଗ୍ରାମବାସୀ ଏଥିରେ ପ୍ରଭାବିତ ହୋଇଛନ୍ତି। ଅନେକ ଲୋକଙ୍କୁ ଇଭାକୁଏଟ୍ ମଧ୍ୟ କରାଯାଇଛି, ସ୍ଥାନାନ୍ତର କରାଯାଇଛି। ତେବେ ବିଭିନ୍ନ ଗାଁ ବ୍ରାହ୍ମଣୀ ଫୁଲିବା ଫଳରେ ଅନେକ ଗାଁ ଭିତରକୁ ପାଣି ମଧ୍ୟ ପଶି ଆସିଥିଲା। ପାଣି ଛାଡ଼ି ଯାଇଛି, କିନ୍ତୁ ଅନେକ ଲୋକଙ୍କର ଅନେକ କ୍ଷୟକ୍ଷତି ଘଟାଇଛି ଏବଂ ବିଭିନ୍ନ ଜାଗାରେ ଲୋକଙ୍କର କଚ୍ଚା ଘର ମଧ୍ୟ ଭାଙ୍ଗି ଯାଇଛି। ତେବେ କିଭଳି ଅବସ୍ଥାରେ ଅଛନ୍ତି ଲୋକେ, ସେମାନଙ୍କ ପାଖରେ ପ୍ରଶାସନ ପହଞ୍ଚିଛି କି ନାହିଁ, ଆମେ ସେମାନଙ୍କଠାରୁ ସିଧାସଳଖ ତାଙ୍କ ମୁହଁରୁ ହିଁ ଶୁଣିବା। କଣ କହିବେ, ଆପଣଙ୍କର କଣ କ୍ଷତି ଘଟିଛି?
ଆଜ୍ଞା, ଏ ଘରେ ରହିଥିଲୁ 2 ଦିନ କାଳ, ବର୍ଷା ଲାଗି ରହିଲା। କ'ଣ ଖାଇବୁ, କ'ଣ ପିଇବୁ, କିଛି ପାଉନୁ। ଏଇ ଘରେ ରହୁଥିଲୁ, ବର୍ଷା ହେଲା ପଳେଇ ଆସିଲୁ ପଦାକୁ। ବର୍ଷା ହେଲା ପଳେଇ ଆସିଲୁ ପଦାକୁ, ଆସିକିରି ଗୋଟେ ଗାଁ ସାହିରେ ଘରେ ରହିଲୁ। ଏଇ ଘରେ ଏମିତି ମାଡ଼ି ବସିଲା, ଉଠି ପାରୁନଥିଲୁ କିଛି ଦିନ, ପଳେଇଲୁ, ଖାଲି ଗେଣ୍ଡି ହେଇକି ପଳେଇ ଆସିଲୁ ଏଇ ବାଟେ ଗୋଡ଼ ଭାଙ୍ଗିକିରି।
ଆପଣଙ୍କ ପାଖରେ କିଏ ପହଞ୍ଚିଛନ୍ତି?
ସେମିତି ସାର୍, ବିଡ଼ିଓ କଲେକ୍ଟର କାଲି ପହଞ୍ଚିଥିଲେ, କାଲି ସେ ପହଞ୍ଚିଥିଲେ। କାଲି ସେ ଆସିକିରି ରିପୋର୍ଟ ଫୋର୍ଟ ସବୁ ସରପଞ୍ଚକୁ କହିକିରି ନେଇକିରି ଯାଇଛନ୍ତି ଆଉ।
ମୁଁ ଉଦିତ ଦେଖେଇବାକୁ ଚାହିଁବି ଯେ ଯେତେବେଳେ ବର୍ଷା ଛାଡ଼ି ଯାଇଛି ଏବଂ ଲୋକଙ୍କର ଘର ଭାଙ୍ଗି ଯାଇଛି, ସେତେବେଳେ ଗୋଟେ ଲୋକଟେ କିଭଳି ଭାବରେ ଅଣ୍ଟା ସଳଖିକି ଛିଡ଼ା ହେବ ସେଥିପାଇଁ ଅହରହ ପ୍ରୟାସ ଚଳାଇଛି ଏବଂ ଯୋଉ କୁଟା କାଠି ଖଣ୍ଡେ ରହିଛି ସେଟାକୁ କିଭଳି ଭାବରେ ସେ ସାଇତିକି ରଖିବ, କାହିଁକିନା ବର୍ତ୍ତମାନ ସୁଦ୍ଧା ସେମାନଙ୍କ ପାଖରେ ପ୍ରଶାସନ ପହଞ୍ଚି ନାହିଁ, ଯାହା ଅଭିଯୋଗ ରହିଛି। କଣ କହିବେ, କିଭଳି ଅବସ୍ଥାରେ ଅଛନ୍ତି ଆପଣ?
ଚାରି ବଖରା ଘର ଆଜ୍ଞା ଭାଙ୍ଗି ଯାଇଛି ମୋର ପୁରା। ଚାରି ବଖରା ଘର ଆଜ୍ଞା, ଚାରି ବଖରା ଘର ଭାଙ୍ଗି ଯାଇଛି, ଚାରି ବଖରା ଘର ଭାଙ୍ଗି ଯାଇଛି ଆଜ୍ଞା।
ଆଚ୍ଛା, ପାଣି କେବେ ଛାଡ଼ିଲା, କେତେ ପାଣି ଆସିଥିଲା?
ପାଣି ଆଜ୍ଞା ଏଇଟା କାଲି ଛାଡ଼ିଗଲା, ଆଜି। ଆଜି ପାଣି ଛାଡ଼ି ଯାଇଛି। ପାଣି ବହୁତ ପାଣି ଆସିଥିଲା, ଛାଡ଼ି ଯାଇଛି।
ଆଚ୍ଛା, କେତେ ଲୋକଙ୍କର ଏମିତି ଘର ଭାଙ୍ଗିଛି?
ମୋର ତ ଆଜ୍ଞା ଏଇଠି ଆମେ ଦି ଘର ଦେଖିଲୁ, ଆଉ ଆମେ ଆର ସାଇଆଡ଼େ ଆଜ୍ଞା ଯାଇନୁ, ଆମେ ତ ଯାଇପାରୁନୁ। ଘର ଦ୍ୱାର ଭାଙ୍ଗିଗଲା ଯେ ପାଣିରେ ଯାଇକି ସ୍କୁଲ ଘରେ ରହିଥିଲୁ ଆଜ୍ଞା।
ପ୍ରଶାସନ ପହଞ୍ଚିଛି ଆପଣଙ୍କ ପାଖରେ?
ନା, କାଲି ଆସିଲେ ଆଜ୍ଞା ତହସିଲଦାର।
ହଁ, ଦେଖନ୍ତୁ ଉଦିତ, ତହସିଲଦାର ଯଦିଓ ପହଞ୍ଚିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସାହାଯ୍ୟ ସହଯୋଗ ସେମାନଙ୍କ ପାଖରେ ପହଞ୍ଚି ପାରିନାହିଁ। ଏହା ରହିଥିଲା ଢେଙ୍କାନାଳ ଜିଲ୍ଲାର ସଦର ବ୍ଲକ ଗେଙ୍ଗୁଟିଆ ପଞ୍ଚାୟତର କନ୍ଧପାଳ ଗାଁର ସ୍ଥିତି। ତେବେ ଏଇଭଳି ଭାବରେ ଭୁବନ ବ୍ଲକର ମଧ୍ୟ ଜୟପୁର, ଓଢଣା ଏବଂ ଭୂଷଳ ପଞ୍ଚାୟତର ଅନେକ ଗାଁ ଏବେ ମଧ୍ୟ ପାଣି ଭିତରେ ରହିଛନ୍ତି, ପାଣି ଘେରରେ ରହିଛନ୍ତି।
ବହୁତ ଧନ୍ୟବାଦ ରାଜଶ୍ରୀ ଆପଣଙ୍କ ସୂଚନା ପାଇଁ। ରାଜଶ୍ରୀ ଶତପଥୀ ଆମ ପ୍ରତିନିଧି ଯାଇ ପହଞ୍ଚିଛନ୍ତି ବିଭିନ୍ନ ସ୍ଥାନରେ କି ଯୋଉଠି ବର୍ଷା ପରେ ବର୍ତ୍ତମାନ କ୍ଷୟକ୍ଷତି ହୋଇଛି, ଅନେକ ଲୋକଙ୍କର ଘର ଭାଙ୍ଗି ଯାଇଥିବାର ମଧ୍ୟ ଅଭିଯୋଗ ଆସୁଛି।